ହାଇ ସାଙ୍ଗମାନେ, ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭାତ ଅଣ୍ଡା କରାଯିବ ଗୋଟେ ନୂଆ ପ୍ରୋସେସ୍ରେ, ଦେଖନ୍ତୁ।
ତ ଦେଇ ରହ ଟିକେ।
କାଇଁ? ଇଏ ଛଇ ଫଟୋ ଗୋଟେ ଗୋଟେ ଏଇଠି କଣ ହେଲା ନା ଆଉ?
ଏ ଦେଖନ୍ତୁ, ଦେଶୀ ଅଣ୍ଡା ଦେଖନ୍ତୁ।
ଏଇ।
ବର୍ତ୍ତମାନ ଦେଖନ୍ତୁ, ଭାତରେ ଲଙ୍କା ଗୁଣ୍ଡ, ତା ସହିତ ରିଫାଇନ୍ ତେଲ, ତା ସହିତ ଜିରା ଗୁଣ୍ଡ ପକାଯାଉଛି। ଦେଖନ୍ତୁ। ଦେଖନ୍ତୁ, ପୁରା ଲାଲ ହୋଇଗଲାଣି। ଦେଖନ୍ତୁ, ଆମର ବର୍ତ୍ତମାନ ଅଣ୍ଡା ବି ସୁଦ୍ଧା ଭାଙ୍ଗି ସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ଅଣ୍ଡା ଭଜା ଯିବ। ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଆଗରେ ଖାଇବେ ବୋଲି ପ୍ରସ୍ତୁତ ହେଇକି ବସିଲେଣି। ଆଉ ଗୋଟେ ଦେଖନ୍ତୁ ଆସିଗଲେଣି। ୟା ହେଉଛି ଆମର ଆଫ୍ରିକା ଲେଡି, ଏ ଦେଖନ୍ତୁ। ଆଉ ଇଏ ଆମର ହେଉଛି ଆସିଛନ୍ତି ଆଣ୍ଡାମାନ ନିକୋବରରୁ। ବର୍ତ୍ତମାନ ମସଲା ଛେଚାଯିବ, ସେଥିପାଇଁ ଧୁଆ ଚାଲିଛି। ରସୁଣ, ଅଦା ଦେଖନ୍ତୁ। ଇଏ ଆମର ଆଫ୍ରିକାନ ଲେଡି ଦେଖନ୍ତୁ, ଆସିକି ଚୁଲି ଜଗି ସାରିଲେଣି ଅଣ୍ଡା ଖାଇବେ ବୋଲି। ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ସରିଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ହେଇଛି। ଗ୍ରାଇଣ୍ଡର ଠାରୁ ଶିଳରେ ଅଧିକା ଭଲ ଲାଗେ ଟେଷ୍ଟି, ତ ସେଥିପାଇଁ ଶିଳରେ ବଟାଯାଉଛି। ଅଣ୍ଡା ବି ଧୀରେ ଧୀରେ ଦେଖନ୍ତୁ କଲର୍ ହୋଇ ଆସିଲାଣି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଚୁଲିରେ କାହିଁକି ରୋଷେଇ ହେଉଛି, କାରଣ ଗ୍ୟାସ୍ ଠାରୁ ଚୁଲିରେ ଖାଇବା ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ଚୁଲିରେ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ବର୍ତ୍ତମାନ ଅଣ୍ଡାକୁ ଥାଳିଆରେ ଖୋଲା ଯାଉଛି। ଦେଖନ୍ତୁ, ବର୍ତ୍ତମାନ କରେଇରେ ଦେଖନ୍ତୁ ତେଲ ପକାଯାଉଛି। ବର୍ତ୍ତମାନ ପିଆଜ ପକାଗଲା। ଦେଖନ୍ତୁ, ପିଆଜକୁ ଟିକେ ଭଜା ଯିବ, ଟିକେ ଲାଲ ପଡ଼ିଲା ଯାଏଁ। ପିଆଜ ଦେଖନ୍ତୁ ବର୍ତ୍ତମାନ ଲାଲ ବି ହୋଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକାଯିବ। ଦେଖନ୍ତୁ, ପକାଯାଉଛି। ତା ସହିତ ଟିକେ ତୀଖା ଲାଲ କଲର୍ ମସଲା ଟିକେ ପକାଯିବ। ଦେଖନ୍ତୁ, ବର୍ତ୍ତମାନ କଷା ଯାଉଛି ମସଲାକୁ ଭଲସେ। ମସଲାର ରଙ୍ଗ ଦେଖି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ଘରେ ପ୍ରସ୍ତୁତ ହୋଇଥିବା ମସଲା ତା ସହିତ ବି ପକାଯାଇଛି। ଦେଖନ୍ତୁ, ଟିକେ ହଳଦୀ ବି ପକାଯାଉଛି। ଦେଖନ୍ତୁ, ବର୍ତ୍ତମାନ ବିଲାତି ପକାଗଲା। ବିଲାତିକୁ ବି ଟିକେ କଷାଯିବ। ବର୍ତ୍ତମାନ କଞ୍ଚା ଲଙ୍କା ପକାଗଲା। ଦେଖନ୍ତୁ, ତାପରେ ତାକୁ ଘାଣ୍ଟିଲୁ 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 ଘାଣ୍ଟିଲୁ। ବର୍ତ୍ତମାନ ତା ସହିତ ଭଜା ଯାଇଥିବା ଅଣ୍ଡା ବି ପକାଗଲା। ଦେଖନ୍ତୁ, ଅଣ୍ଡା ଏବଂ ମସଲାକୁ ତାକୁ ଭଲସେ ମିକ୍ସ କରାଯିବ। ବର୍ତ୍ତମାନ ତା ଉପରେ ଭାତ ପକାଯିବ। ଦେଖନ୍ତୁ, ଭାତ ଏବଂ ଅଣ୍ଡାକୁ ଭଲସେ ମିକ୍ସ କରାଯିବ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଉପରେ ଧଣିଆ ପତ୍ର ପକାଗଲା। ଆମର ବର୍ତ୍ତମାନ ଅଣ୍ଡା ଭାତ ପ୍ରସ୍ତୁତ ହୋଇସାରିଛି। ଅଣ୍ଡା ଭାତ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଖିଆ ଯିବା ପାଇଁ ସେଥିପାଇଁ ସବୁ ବଢ଼ା ଯାଇଛି, ଦେଖନ୍ତୁ।
କଣ ଗୋଟେ ଫଟୋ ଉଠା। ଏଇଟା ଗୁଟିକିଆଟେ।
ଭାତଟା ଏଇଟା ପୋକ ଭଳିଆ ହେଇଛି।
ନାଣ୍ଡୁ, କେମିତି ଲାଗୁଛି ଖାଇବା? ଭଲ ଲାଗୁଛି ନା?
ପାଟି ପଡୁଛି ନା?
ଖାଇସାରିଲେ ପଇସା ଦବୁ ଆଉ।
କହୁଛି ଖାଇମି, ପଇସା ଦେବିନି। ବର୍ତ୍ତମାନ ଆମର ଆଫ୍ରିକାନ ଲେଡି କିଏ ଖାଇବ ଚାଲି ଆସନ୍ତୁ।